ଜମୁଛି ସମ୍ବଲପୁର ପ୍ରଚାର ମଇଦାନ। ଉଭୟ ଲୋକସଭା ଓ ବିଧାନସଭା ହାତେଇବା ପାଇଁ ବିଜେଡି ଏହାର ପ୍ରଚାରକୁ ଜୋରଦାର କରିଛି। ଆଜି ସମ୍ବଲପୁରରେ ଜନସଭା କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ। ଲୋକଙ୍କୁ ଦଳର ଇସ୍ତାହାର ବାବଦରେ ଅବଗତ କରାଇ ଭୋଟ ଦେବାକୁ ନିବେଦନ କରିଛନ୍ତି ଉଭୟ। 5 ବର୍ଷରେ କିଛି ବିକାଶ ହୋଇନି, ଆମକୁ ଭୋଟ ଦେଲେ ବିକାଶ କରିବୁ ବୋଲି କହିଛନ୍ତି ରୋହିତ ପୂଜାରୀ। ସେପଟେ ପ୍ରଣବ କହିଛନ୍ତି, ମୁଖ୍ୟମନ୍ତ୍ରୀ କାମରେ ବିଶ୍ୱାସ କରୁଥିବା ବେଳେ ଏଥର ସମ୍ବଲପୁରର ଅଲରାଉଣ୍ଡ ବିକାଶ ହେବ।
ଏମପି ବିଜେପି ଦଳର 5 ବର୍ଷ ଶୋଇ ପଡ଼ିଲେ।
ସବୁ ପଡ଼ାର ଗୋଟେ କାହାଣୀ, ସବୁଆଡ଼େ ବହୁତ ସମସ୍ୟା ରହିଛି। ଆଉ ତାର ଏକମାତ୍ର କାରଣ ହେଲା ଶୋଇଥିବା MLA ଆଉ ଶୋଇଥିବା MP, ଦୁଇ ଜଣ 5 ବର୍ଷ ଶୋଇ ପଡ଼ିଲେ କୁମ୍ଭକର୍ଣ୍ଣ ବାଗି, ତାର ଏଇ ଅବସ୍ଥା ସମ୍ବଲପୁର ପୁରା ନିର୍ବାଚନ ମଣ୍ଡଳୀ ଏଇ ଅବସ୍ଥା ହେଇଯାଇଛି। ଆଉ ତାର ବହୁତ ଦୁଃଖରେ ଆମର ସମ୍ବଲପୁରବାସୀ ଅଛନ୍। ଆଗକେ ଆମର ମେ 25କେ ତ୍ରାହି ପାଇବେ ଭୋଟ ଦେଇକି ଏବଂ ଜୁନ୍ 4କେ ଆପଣ ଜାଣିପାରିବେ କି ପ୍ରକୃତରେ ସମ୍ବଲପୁରବାସୀ ତ୍ରାହି ପାଇଲେ କି ନାହିଁ।
ସାଂସଦ ହିସାବରେ, ପ୍ରାର୍ଥୀ ହିସାବରେ ଏବଂ ରୋହିତ ବାବୁଙ୍କୁ ଏଠି ବିଧାୟକ ପ୍ରାର୍ଥୀ ହିସାବରେ ଯେଉଁଭଳିଆ ସମର୍ଥନ ବଢ଼ୁଛି, ମୁଁ ସମ୍ବଲପୁରବାସୀଙ୍କ ପାଖରେ କୃତଜ୍ଞ ଏବଂ ମୁଁ ଏଥିରୁ ବୁଝୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସମର୍ଥନ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ।